ୟୁଟ୍ୟୁବ୍ ଚ୍ୟାନେଲ୍ ଇକେ ଏଜୁକେସନ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବିଳମ୍ବ ନକରି ଆମେ ଆଜିକାର ଟପିକ୍ ଆରମ୍ଭ କରିବା। ଆଜିକାର ଆମର ବିଷୟବସ୍ତୁ ହେଉଛି ଲାକ୍ଷାଦ୍ୱୀପରେ ଅଶାନ୍ତି। ତେବେ ଏତେ ସୁନ୍ଦର ଦ୍ୱୀପରେ କାହିଁକି ଅଶାନ୍ତି ସୃଷ୍ଟି ହେଲା, ଏହାର କାରଣ କ'ଣ ଏବଂ ଏହାର ଭବିଷ୍ୟତ କ'ଣ ହେବ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। ଏହା ସାଧାରଣତଃ 36ଟି ଛୋଟ ଛୋଟ ଦ୍ୱୀପକୁ ନେଇ ଗଠିତ ହୋଇଛି। ଏହା ହେଉଛି ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ଏଠାରେ ସାଧାରଣତଃ ପ୍ରାୟ 65,000 ଲୋକ ବସବାସ କରୁଛନ୍ତି ଏବଂ ଏହାର ଏରିଆ ହେଉଛି 32 ସ୍କୋୟାର କିଲୋମିଟର। ଲାକ୍ଷାଦ୍ୱୀପ ହେଉଛି ଏକ ସୁନ୍ଦର ଦ୍ୱୀପ। ଏହା ଏକ ଦର୍ଶନୀୟ ସ୍ଥାନ। ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ମନମୁଗ୍ଧକର ପରିବେଶରେ ସେମାନେ ନିଜକୁ ହଜାଇ ଦିଅନ୍ତି ଏବଂ ଏହାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରନ୍ତି। ତେବେ ଆଜି କାହିଁକି ଏ ଲାକ୍ଷାଦ୍ୱୀପ ଅଶାନ୍ତ ହୋଇ ଉଠିଛି, କ'ଣ ପାଇଁ ଏଠାରେ ଲୋକମାନଙ୍କ ମଧ୍ୟରେ ବିଦ୍ରୋହ ମନୋବୃତ୍ତି ଜାଗି ଉଠିଛି, ଆମେ ଏହି ଭିଡ଼ିଓରେ ଜାଣିବା। ଲାକ୍ଷାଦ୍ୱୀପ ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ ଆମ ରାଜ୍ୟମାନଙ୍କ ଭଳିଆ ଏଠାରେ ଶାସନ ପରିଚାଳିତ ହୁଏ ନାହିଁ। ଏଠାରେ ମୁଖ୍ୟମନ୍ତ୍ରୀ ନାହାନ୍ତି କିମ୍ବା ବିଧାନସଭା ମଧ୍ୟ ନାହିଁ। ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ, ରାଷ୍ଟ୍ରପତି ଜଣେ ଆଡ଼ମିନିଷ୍ଟ୍ରେଟରଙ୍କୁ ନିଯୁକ୍ତ କରିଥାନ୍ତି ଲାକ୍ଷାଦ୍ୱୀପକୁ ଶାସନ କରିବା ପାଇଁ। ପୂର୍ବେ ଯେତେ ଜଣ ଆଡ଼ମିନିଷ୍ଟ୍ରେଟର ଥିଲେ, ସେମାନେ ସାଧାରଣତଃ IPS କିମ୍ବା IAS ଥିଲେ। କିନ୍ତୁ ବର୍ତ୍ତମାନ ଏଇ ଅଳ୍ପ ଦିନ ମଧ୍ୟରେ ଯାହାଙ୍କୁ ନିଯୁକ୍ତ କରାହେଇଛି, ସେ ହେଉଛନ୍ତି କେ ପଟେଲ, ଯିଏକି ଜଣେ ପଲିଟିସିଆନ୍। ତାଙ୍କ ପୂର୍ବରୁ ଜଣେ IPS Rakesh Sharma, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଯାହାଫଳରେ ପ୍ରଫୁଲ୍ଲ କେ ପଟେଲ, ଯିଏକି ଦାଦ୍ରା ନଗର ହାଭେଲି ଏବଂ ଡାମନ ଡିଉର ଆଡ଼ମିନିଷ୍ଟ୍ରେଟର ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଦିଆଯାଇଥିଲା ଦାୟିତ୍ୱ। କିନ୍ତୁ ସେ ଦାୟିତ୍ୱ ଭାର ଗ୍ରହଣ କରୁ କରୁ ଲାକ୍ଷାଦ୍ୱୀପର ଅଧିବାସୀମାନଙ୍କ ପାଇଁ ଯେଉଁ ସବୁ ନିୟମ କାନୁନ ଥିଲା, ତାକୁ ସବୁ ଚେଞ୍ଜ କଲେ। କିଛି କିଛି ନୂଆ ନିୟମ କାନୁନ ମଧ୍ୟ ଯୋଡ଼ିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ନିୟମ କାନୁନ ସବୁ ସିଏ ଯୋଡ଼ିଛନ୍ତି। ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ନିୟମ ଗୁଡ଼ିକ ମଧ୍ୟରେ ପ୍ରଥମେ ଆସୁଛି ପଞ୍ଚାୟତିରାଜ ନିୟମରେ ପରିବର୍ତ୍ତନ। ପୂର୍ବେ ପଞ୍ଚାୟତ ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ ସେମିତି କିଛି ମାନଦଣ୍ଡ ନଥିଲା, ପ୍ରାୟ ସମସ୍ତେ ଷ୍ଟାଣ୍ଡ କରିପାରୁଥିଲେ। ପ୍ରଫୁଲ୍ଲ କେ ପଟେଲ କଲେ କ'ଣ ନା, ଯେଉଁ ଲୋକମାନଙ୍କର ଦୁଇରୁ ଅଧିକ ସନ୍ତାନ ସନ୍ତତି ଥିବେ, ସେମାନେ ଇଲେକ୍ସନରେ ଷ୍ଟାଣ୍ଡ କରିପାରିବେ ନାହିଁ। କିନ୍ତୁ ଏହି ନିୟମଟି ପୂର୍ବେ ନଥିଲା। ତେଣୁ ଏହି ନିୟମ ବିରୁଦ୍ଧରେ ଜନ ଅସନ୍ତୋଷ ଦେଖାଗଲା। ତେଣୁ ଏ ସମ୍ପର୍କରେ ଯେତେବେଳେ ସେଠିକାର ବର୍ତ୍ତମାନର କଲେକ୍ଟର ମିଷ୍ଟର ଆସ୍କର ଅଲିଙ୍କୁ ପଚରା ହେଲା, ସେତେବେଳେ ସେ ଉତ୍ତର ରଖିଲେ ଯେ ଭବିଷ୍ୟତରେ ଲାକ୍ଷାଦ୍ୱୀପର ଜନସଂଖ୍ୟା ବୃଦ୍ଧି ହୋଇପାରେ, ତେଣୁ ଆମେ ଏହା ଆଗୁଆ ପଦକ୍ଷେପ ନେଇଛୁ। ପୁଣି ସେ ସଫେଇ ଦେଲେ ଯେ ପୂର୍ବରୁ ଯେଉଁମାନଙ୍କର ଦୁଇଟି ସନ୍ତାନ ସନ୍ତତି ଥିବେ, ସେମାନେ ଇଲେକ୍ସନରେ ଷ୍ଟାଣ୍ଡ କରିପାରିବେ, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ଦୁଇରୁ ଅଧିକ ସନ୍ତାନ ସନ୍ତତି ହେବେ, ତାଙ୍କୁ ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ ସୁଯୋଗ ମିଳିବ ନାହିଁ। ତାଙ୍କର ଦ୍ୱିତୀୟ କାର୍ଯ୍ୟପନ୍ଥା ଥିଲା କୋଭିଡ଼ ନିୟମରେ ପରିବର୍ତ୍ତନ। ପ୍ରଥମେ ଯେତେବେଳେ ସାରା ଭାରତବର୍ଷରେ କୋଭିଡ଼ର ପ୍ରଥମ ଲହର ଚାଲିଥିଲା, ସେତେବେଳେ ଲାକ୍ଷାଦ୍ୱୀପରେ ଗୋଟିଏ ମଧ୍ୟ ପଜିଟିଭ୍ କେସ୍ ନଥିଲା। କ'ଣ ପାଇଁ? କାରଣ ସେତେବେଳେ ଏପରି ନିୟମ ଥିଲା ଯେ ଯିଏ ଲାକ୍ଷାଦ୍ୱୀପକୁ ଟୁରିଷ୍ଟ ଯିବ, ସେ 14 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବ ଏବଂ ତତ୍ପରେ ତାଙ୍କୁ ଟେଷ୍ଟ କରି ଲାକ୍ଷାଦ୍ୱୀପ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। କିନ୍ତୁ ପ୍ରଫୁଲ୍ଲ କେ ପଟେଲ କ'ଣ କଲେ? ସେ ନିୟମକୁ ପରିବର୍ତ୍ତନ କରିଦେଲେ। ସେ କ'ଣ କଲେ ନା, ଆଉ ସେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବା ଆବଶ୍ୟକ ନାହିଁ। ଜଣେ ଯଦି ଆସିବ, ତାହେଲେ ସେ ଯଦି ନେଗେଟିଭ୍ RT-PCR test କରି ଆସିଥିବ, ତାହେଲେ ସେ ସହଜରେ ଏଇ ଲାକ୍ଷାଦ୍ୱୀପ ମଧ୍ୟକୁ ପ୍ରବେଶ କରିପାରିବ। ଏହାର ଫଳସ୍ୱରୂପ କ'ଣ ହେଲା? ବର୍ତ୍ତମାନ ହୁ ହୁ ହୋଇ ଲାକ୍ଷାଦ୍ୱୀପରେ କୋଭିଡ଼ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପର୍ଯ୍ୟନ୍ତ 6000ରୁ ଅଧିକ କେସ୍ ରେକର୍ଡ଼ କରାଗଲାଣି ଏବଂ ସେ ମଧ୍ୟରେ 28 ଜଣଙ୍କର ଡେଥ୍ ମଧ୍ୟ ହୋଇସାରିଲାଣି। ତେଣୁ ଏହା ମଧ୍ୟ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ସୃଷ୍ଟି କଲା। ତାଙ୍କର ତୃତୀୟ କାର୍ଯ୍ୟପନ୍ଥା ଥିଲା ଯେ ଲାକ୍ଷାଦ୍ୱୀପରେ ମଦକୁ ଅନୁମତି ଦେବା। ସେ ମଦକୁ ଅନୁମତି ଦେଇଦେଲେ।
କିନ୍ତୁ ପୂର୍ବେ କ'ଣ ଥିଲା ନା, ଲାକ୍ଷାଦ୍ୱୀପରେ କେବଳ ଗୋଟିଏ ହିଁ ସ୍ଥାନରେ ମଦ ମିଳୁଥିଲା। ଏବେ କିନ୍ତୁ ତାଙ୍କ ନିୟମ ଅନୁସାରେ ଲାକ୍ଷାଦ୍ୱୀପରେ ଅନେକ ଜାଗାରେ ମଦ ମିଳିପାରିବ। ଏହା ଫଳରେ ଲାକ୍ଷାଦ୍ୱୀପ ଅଧିବାସୀଙ୍କ ମନରେ ଏପରି ଭାବନା ଜାଗ୍ରତ ହେଲା ଯେ ସେଠିକାର ଯୁବପିଢ଼ି ମଦରେ ଉନ୍ମୁକ୍ତ ହୋଇପଡ଼ିବେ ଏବଂ ବିଭିନ୍ନ ପ୍ରକାର ଭୁଲ କାମ କରି ବସିବେ। ତେଣୁ ଏହାର ସଫେଇରେ ସେଠିକାର କଲେକ୍ଟର କହିଲେ ଯେ କେବଳ ସିଲେକ୍ଟେଡ଼ ହୋଟେଲ ଗୁଡ଼ିକରେ ହିଁ ଏହି ମଦ ମିଳିବ ଏବଂ ଏଗୁଡ଼ିକ କେବଳ ଟୁରିଷ୍ଟମାନଙ୍କ ପାଇଁ ହିଁ ଉପଲବ୍ଧ ହେବ, ଅର୍ଥାତ୍ ସେଠିକାର ଲୋକ ଏହାର ସୁଯୋଗ ପାଇପାରିବେ ନାହିଁ। ତାଙ୍କର ଚତୁର୍ଥ କାର୍ଯ୍ୟପନ୍ଥା ଥିଲା ଆଣ୍ଟି ଗୁଣ୍ଡା ଆକ୍ଟ। ଗୁଣ୍ଡା ଶବ୍ଦର ଅର୍ଥ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଛନ୍ତି। ଏହି ନିୟମ ବଳରେ ଯଦି ସରକାରଙ୍କର କୌଣସି ବ୍ୟକ୍ତିଙ୍କୁ ସନ୍ଦେହ ହେଲା, ତାହେଲେ ସେ ବ୍ୟକ୍ତିଙ୍କୁ ୱିଦାଉଟ୍ ୱାରେଣ୍ଟରେ ଆରେଷ୍ଟ କରି ତାଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ତେବେ ଆଲୋଚନାର ବିଷୟ ଏହି ଯେ ଲାକ୍ଷାଦ୍ୱୀପରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା କ୍ରାଇମ୍ ରେଟ୍ କମ୍, ବହୁତ କମ୍, ନାହିଁ କହିଲେ ଚଳେ। ତେଣୁ ଏହି ପରିପ୍ରେକ୍ଷୀରେ ସେଠାରେ ଏହିପରି ନିୟମର ପ୍ରଚଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏ ବିଷୟରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ତେବେ କଲେକ୍ଟର ମହୋଦୟ ଏହାର ଜବାବ ରଖି କହିଲେ ଯେ ଭବିଷ୍ୟତରେ କୌଣସି କ୍ରାଇମ୍ ନ ହେବା ପାଇଁ, ଲାକ୍ଷାଦ୍ୱୀପକୁ ସେଫ୍ ରଖିବା ପାଇଁ ଏଇଭଳି ନିୟମର ପ୍ରଚଳନ କରାଯାଇଛି। ଏହି ନିୟମ ଦ୍ୱାରା ସେଠିକାର ଯୁବବର୍ଗଙ୍କ ମନରେ ଭୟ ସଞ୍ଚାର କରାଯାଉଛି ବୋଲି ସେଠିକାର ଅଧିବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ପ୍ରଚଳିତ ପଞ୍ଚମ କାର୍ଯ୍ୟପନ୍ଥା ହେଲା ସେଠାରେ ସ୍ମାର୍ଟ ସିଟି ପ୍ରତିଷ୍ଠା କରିବା, ଅର୍ଥାତ୍ ରେଲୱେ ଟ୍ରାକ୍, ବିମାନ ଘାଟି ଏବଂ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ କରାଯିବ, ଯାହାଫଳରେ ଏହା ଏକ ସ୍ମାର୍ଟ ସିଟିରେ ପରିଣତ ହୋଇପାରିବ। ତେବେ ସେଠିକାର ଅଧିବାସୀମାନଙ୍କର କହିବା କଥା ହେଲା ଯେ ସେଠାରେ ଏପରି କାର୍ଯ୍ୟ କଲେ ତାଙ୍କର ପରମ୍ପରା ଏବଂ ସଂସ୍କୃତି ନଷ୍ଟ ହେବ, ସେଠିକାର ପ୍ରାକୃତିକ ପରିବେଶ ଲୋପ ପାଇଯିବ ଏବଂ ଏହା ଲାକ୍ଷାଦ୍ୱୀପ ପାଇଁ ବିପଦ ସୃଷ୍ଟି କରିବ। ବର୍ତ୍ତମାନ ଷଷ୍ଠ ରେଗୁଲେସନ୍ ଆଡ଼କୁ ଯିବା। ଏହି ରେଗୁଲେସନ୍ ଅନୁସାରେ ଲାକ୍ଷାଦ୍ୱୀପରେ ଗୋମାଂସକୁ ବ୍ୟାନ୍ କରାଯାଇଛି। ଗୋମାଂସ ଜନିତ ବିଭିନ୍ନ ପ୍ରକାର କିଣାବିକା କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖାଯାଇଛି। ଯେତେବେଳେ କଲେକ୍ଟରଙ୍କୁ ସଫେଇ ମଗାଗଲା, ସେତେବେଳେ ସେ କହିଲେ ଏହା ହେଉଛି ଆନିମଲ୍ ପ୍ରୋଟେକ୍ସନର ଏକ ଅଂଶ, କାଉ ପ୍ରୋଟେକ୍ସନର ଏକ ଅଂଶ ଏବଂ ଆମେ ସମସ୍ତେ ଏହାକୁ ମାନିବା ଉଚିତ। କିନ୍ତୁ ଲାକ୍ଷାଦ୍ୱୀପରେ ସାଧାରଣତଃ 95%ରୁ ଅଧିକ ଲୋକ ମୁସଲିମ। ତେଣୁ ସେମାନେ ବିଫ୍କୁ ସାଧାରଣତଃ ନିଜ ସଂସ୍କୃତି ବୋଲି ମାନି ନିଅନ୍ତି। ତେବେ ଲାକ୍ଷାଦ୍ୱୀପର ଅଧିବାସୀମାନଙ୍କର ବଡ଼ ଅଭିଯୋଗ ହେଉଛି ଯେ ଯେତେବେଳେ ଏହିସବୁ ନିୟମ କାନୁନ ସୃଷ୍ଟି କରାଗଲା, ସେତେବେଳେ ପବ୍ଲିକ୍ ଓପିନିଅନ୍ ନିଆଗଲା ନାହିଁ କିମ୍ବା ତାଙ୍କର ଯେ ରିପ୍ରେଜେଣ୍ଟେଟିଭ୍ MP ଯିଏ ଅଛନ୍ତି, ତାଙ୍କର ମଧ୍ୟ ଓପିନିଅନ୍ ନିଆଗଲା ନାହିଁ। ତେଣୁ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲା ଏବଂ ବିଭିନ୍ନ ଅପୋଜିସନ୍ ପଲିଟିକାଲ ଲିଡର ସବୁ ଏହି ଜନ ଅସନ୍ତୋଷରେ ସାମିଲ ହେଲେ। ସେମାନେ ମଧ୍ୟ ଏହାକୁ ବିରୋଧ କଲେ। ଜଣେ କଂଗ୍ରେସ ଲିଡର କେ.ପି. ନୌସାଦ ଅଲି କେରାଲା ହାଇକୋର୍ଟରେ ଏଥିପାଇଁ ଏକ ଅପିଲ ଦାୟର କଲେ ଏବଂ ସେ ଏହାକୁ ଷ୍ଟେ କରିବା ପାଇଁ ହାଇକୋର୍ଟଙ୍କୁ ଅନୁରୋଧ କଲେ। କିନ୍ତୁ ହାଇକୋର୍ଟ ଏହାର ଷ୍ଟେ କଲେ ନାହିଁ, ନାସ୍ତିବାଣୀ ଶୁଣାଇଲେ। ପରେ ପରେ କଂଗ୍ରେସ ଲିଡର ରାହୁଲ ଗାନ୍ଧୀ ଏବଂ ଅନ୍ୟ କିଛି ନେତୃସ୍ଥାନୀୟ ବ୍ୟକ୍ତି ଭାରତର ରାଷ୍ଟ୍ରପତିଙ୍କୁ ଏଥିପାଇଁ ଏକ ଚିଠି ଲେଖିଲେ, ଯେଉଁଥିରେ ଦର୍ଶାଇଲେ ଯେ ଏହିସବୁ ନିୟମକୁ ଯଦି କାର୍ଯ୍ୟକାରୀ କରାଯାଏ, ତେବେ ଲାକ୍ଷାଦ୍ୱୀପର ସଂସ୍କୃତି ଏବଂ ପରମ୍ପରା ନଷ୍ଟ ହେବ। ଏହାକୁ ବଜାୟ ରଖିବା ପାଇଁ ଏହିସବୁ ନିୟମକୁ ବନ୍ଦ କରାଯାଉ। ତେବେ ଦେଖିବାକୁ ବାକି ରହିଲା ଏହାପରେ କ'ଣ ଘଟୁଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଅନେକ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।